ଲୋୟର ପିଏମ୍ଜିରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଧାରଣା। ଦୁଇ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 2800 ଗ୍ରେଡ୍ ପେ ପ୍ରଦାନ ସହ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଯୋଡ଼ିବାକୁ ନେଇ ରାସ୍ତାକୁ ଓହ୍ଲାଇଛି ସଂଘ। ପୂର୍ବରୁ ସମସ୍ତ ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ ବି ଏବେ ଯାଏଁ ପୂରଣ ହୋଇନାହିଁ। ଯଦି ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ଅନେକ ଶିକ୍ଷକ ବନ୍ଧୁ ଆମର ପ୍ରାୟ 50%ରୁ ଏବଭ୍ ଶିକ୍ଷକ ବନ୍ଧୁ 2800 ଆଚିଭ୍ କରିସାରିଲେଣି। ତେଣୁ ଆମେ ଖୁବ୍ ଅଳ୍ପ ସଂଖ୍ୟା ଅଛୁ ବର୍ତ୍ତମାନ, ଯିଏକି ମୂଳ ଦରମା 2800 ପାଇବୁ ଆମେ। ତେଣୁ ଯିଏ କେହି ବି ସରକାରଙ୍କୁ ରିପୋର୍ଟ ଦେଉଛନ୍ତି, ମୁଁ ଭାବୁଛି ବୋଧହୁଏ ସେଥିପାଇଁ ସରକାର ବାରମ୍ବାର ଆମକୁ ପ୍ରତାରିତ କରୁଛନ୍ତି।
ଆମେ ଗତ 2-3 ଦିନ ତଳେ ନୂଆ ମାନ୍ୟବର ଶିକ୍ଷାମନ୍ତ୍ରୀ ସୁଦାମ ସାର୍ଙ୍କୁ ଭେଟ ହୋଇଥିଲୁ ଏବଂ ଆମେ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ। ଏଇ ଆମ ଦାବି ଆମେ ଆରମ୍ଭ କରିବା ଠାରୁ ଦୁଇ ଦୁଇ ଜଣ ଶିକ୍ଷାମନ୍ତ୍ରୀ ଚାଲିଯାଇଛନ୍ତି। ଆମେ ଆଶାବାଦୀ ଅଛୁ ଯେ ନୂଆ ସରକାରରେ ନୂଆ ମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକଙ୍କର 2800 ଗ୍ରେଡ୍ ପେ ଦାବିକୁ ବିଚାର କରିବେ, ଖୁବ୍ ଶୀଘ୍ର ଘୋଷଣା କରିବେ।